ବର୍ଷ ତଳେ ବଳାତ୍କାର କରି ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗତ 2016 ମସିହାରେ ରାଜକନିକା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ତପସ୍ୱିନୀଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ତାଙ୍କୁ ପ୍ରେଗନେଣ୍ଟ କରିଥିବା ନେଇ ତପସ୍ୱିନୀ ସ୍ଥାନୀୟ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ କେସ୍ ନମ୍ବର 51ରେ କେସ୍ ରୁଜୁ କରିବା ସହ ଭାରତୀୟ ଦଣ୍ଡବିଧାନ ଧାରା 354, 506 ଅନ୍ତର୍ଗତ ଅଭିଯୁକ୍ତ ମୁକୁନ୍ଦପୁର ଗ୍ରାମର ପ୍ରଶାନ୍ତ କୁମାର ନାୟକଙ୍କୁ ଗିରଫ କରିବାକୁ ଗଲାବେଳେ ପୂର୍ବରୁ ସୂଚନା ପାଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ପରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରି ମଧ୍ୟ ପ୍ରଶାନ୍ତର ଲୋକେସନରେ ବାହାର ରାଜ୍ୟରେ ଦେଖାଯାଉଥିବାରୁ ଧରି ପାରିନଥିଲା। କିନ୍ତୁ ଦୀର୍ଘ 5 ବର୍ଷ ପରେ ରାଜକନିକା ପୋଲିସକୁ ସଫଳତା ମିଳିଛି। ପ୍ରଶାନ୍ତଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ରାଜକନିକା ପୋଲିସ। ଏନେଇ ସୂଚନା ଦେଉଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ। କେନ୍ଦ୍ରାପଡ଼ାରୁ ବୀରଜିତ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।